ଆମର ଫୋନଟା ପଡିଗଲା ରେ। ତ ଗୁଡ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ଭାଇ ଓ ବନ୍ଧୁଗଣ। ତ ସକାଳୁ ସକାଳୁ ଚାଲି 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 ବାହାରି ପଡିଥିଲି ପାରଳାଖେମୁଣ୍ଡିର ରଜାନର ରାସ୍ତା ଆଡେ। ରଜାନର ରାସ୍ତା ଦେଇକି ଆମେ ବାହାରି ପଡିଥିଲୁ ବାବାଙ୍କ ସ୍କୁଲ ଦେଖିବାକୁ। ଆଉ ତାପରେ ପହଞ୍ଚି ଯାଇଥିଲୁ ଆମେ ସ୍କୁଲ ଭିତରେ। ଭାଇ ସାହେବ, ସ୍କୁଲ ଏଡେ ବଡଟା ଥିଲା, ଆଉ କଣ କହିବି। ସେଠି 50-60ଟା କ୍ଲାସ ରୁମ୍ ଥିଲା, ଆଉ କ୍ଲାସ ରୁମ୍ ଭିତରେ ଏକା ଯାଇଥାନ୍ତୁ। ସେଟା ସ୍କୁଲ କମ ଲକ୍ଜରୀ ମହଲ ଭଳିଆ ବେଶୀ ଲାଗୁଥିଲା ଭାଇ। ସେ ଭିତରେ ବୁଲୁ ବୁଲୁ ମୁଁ ବି କୁଆଡେ କୁଆଡେ ପଳେଇଗଲି, ମତେ ବି ଜଣା ନାହିଁ। ବୁଲି ବୁଲି ଆଉ ଥରେ ସେ ଜାଗା ଏକା ବାହାରି ଆଇଲି। ତାପରେ ସେଠୁ ଘିରି ଘିରି ହେଇକି ବାହାରି ପଡୁଥିଲୁ ବିଏନ ପ୍ୟାଲେସ ଆଡେ। ବିଏନ ପ୍ୟାଲେସ ରେ ଏଣ୍ଟ୍ରି ମାରୁ ମାରୁ ମତେ ଚିକେନ ଆଉ ଚିଙ୍ଗୁଡି ବ୍ରେକଫାଷ୍ଟ ଖାଇବାକୁ ମିଳିଥିଲା। କିଏ ଖାଇଛ କେବେ? ଚିକେନ ଆଉ ଚିଙ୍ଗୁଡି ନାଦି ଖାଇଲା ପରେ ମୁଁ ବାହାରି ପଡିଥିଲି ରଜା ମହଲ ବୁଲିବାକୁ। ପ୍ୟାଲେସ ଭିତରେ ଏପଟେ ସେପଟେ ଏପଟେ ସେପଟେ ବୁଲି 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 ବହୁତ ଜିନିଷ ଦେଖିଲି, ଅଦ୍ଭୁତ ଜିନିଷ ଯାକ। ହେଲେ ମତେ ଭ୍ଲଗର ମାନଙ୍କୁ କି ଡର ଯେ ଆକୁ ତାକୁ ଡରିବ। ଆମର ହନୁମାନ ଦାଦା ଥିଲେ ତ ଟେନସନ ନାହିଁ। ଆଉ ତାପରେ ବାହାରି ପଡିଥିଲି ପ୍ୟାଲେସ ର ସାଇଡ ଆଡେ ବୁଲିବାକୁ। ତାପରେ ଅଣ୍ଡରଗ୍ରାଉଣ୍ଡ ରୁମ ଗୋଟେ ଦେଖିଲି। ଅଣ୍ଡରଗ୍ରାଉଣ୍ଡ ରୁମ ଦେଖିଲା ବେଳେ ଝରକା ଆଡେ ଦେଖୁ ଦେଖୁ ସେଠି ଗୋଟେ ଭୂତ ଦେଖିଦେଲି ଭାଇ। ଖାଦ୍ୟରେ ହେଇଥିଲା ବିରିୟାନୀ, ମଟନ, ପାମ୍ପଡ଼, ସାଲାଡ। ତାପରେ ଖାଦ୍ୟ ଖାଇକି ବାହାରି ଆସିଥିଲି। ସେଟା ସତରେ ଭୂତ ଥିଲା ନା କଣ ଥିଲା, ମତେ ଲଙ୍ଗ ଭିଡିଓ ଦେଖିବ ଆଉ କମେଣ୍ଟ କରି କହିବ। ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।